ସ୍କୁଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ପୁଣି ଆସିଲା ବଡ଼ ଖବର। ପୁଣି ସରକାର କରିଲେ ଏମିତି କିଛି ଘୋଷଣା। ନମସ୍କାର ବନ୍ଧୁଗଣ, ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ବଡ଼ ଅପଡେଟ୍। ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ରାଜ୍ୟରେ ଗତ କିଛି ଦିନ ପୂର୍ବରୁ ସରକାର ସ୍କୁଲ ଛୁଟିକୁ 5 ଦିନିଆ କରିଥିଲେ। ତେବେ ଏହାରି ମଧ୍ୟରେ ଛାତ୍ରଛାତ୍ରୀମାନଙ୍କ ଲାଗି ଆସୁଛି ଏକ କିଛି ବଡ଼ ଖବର। ପୁଣି ମେ ମାସରେ ହେବାକୁ ଯାଉଛି ଗ୍ରୀଷ୍ମ ଛୁଟି, ଯାହାକୁ ନେଇ ଜାରି ହୋଇଛି ଆମର କିଛି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ନିଜକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା। କୋଭିଡ ମହାମାରୀ କାରଣରୁ ପିଲା 2 ବର୍ଷ ହେଲା ପାଠପଢ଼ାରୁ ବଞ୍ଚିତ ହୋଇଥିଲେ। ତେବେ ଗ୍ରୀଷ୍ମ ଛୁଟିକୁ ବନ୍ଦ କରି ନୂଆ ଶିକ୍ଷାବର୍ଷରୁ ପୁରୁଣା ପାଠକୁ ପଢ଼ାଇବା ପାଇଁ ହୋଇଥିଲା ନିଷ୍ପତ୍ତି। ଏଥିପାଇଁ ଗଣଶିକ୍ଷା ବିଭାଗ ଲର୍ଣ୍ଣିଂ ରିକଭରି ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛି, ଯାହାକୁ ସ୍କୁଲ ମଧ୍ୟରେ ପୂର୍ବ ବର୍ଷର ପାଠ ପଢ଼ାଇବା ପାଇଁ ସ୍ଥିର ହୋଇଥିଲା। ଶିଖିବେ ଦୁର୍ବିପାକ ମୁକାବିଲା କୌଶଳ। ନୂଆ ଶିକ୍ଷା ବର୍ଷରେ ଚତୁର୍ଥରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ବିପର୍ଯ୍ୟୟ ପରିଚାଳନାର ପାଠ ପଢ଼ିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପ୍ରାଥମିକରୁ ଉଚ୍ଚ ମାଧ୍ୟମିକ ସ୍ତରରେ ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମକୁ ପ୍ରସ୍ତୁତ କରୁଛନ୍ତି। ଆସନ୍ତା ଶିକ୍ଷାବର୍ଷ ଅର୍ଥାତ୍ 2023ରୁ ସ୍କୁଲ ପାଠ୍ୟକ୍ରମରେ ବିପର୍ଯ୍ୟୟ ପରିଚାଳନା କୋର୍ସ ମଧ୍ୟ ସ୍ଥାନ ପାଇବ। ଅନ୍ୟପଟରେ କେନ୍ଦ୍ରୀୟ ଓ ମାଧ୍ୟମିକ ବିଦ୍ୟାଳୟ ମେ ମାସରେ ଖରା ଛୁଟି ଘୋଷଣା କରିଥିବା ବେଳେ ଆମର ରାଜ୍ୟ ସରକାର ଜୁନ୍ 6ରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ଏହା ସହିତ ଦୂରଦୃଷ୍ଟିରୁ ଅଭାବ କାରଣରୁ ଗ୍ରୀଷ୍ମ ଛୁଟିକୁ ପରିବର୍ତ୍ତନ କରିଥିଲେ ମଧ୍ୟ ପାଠପଢ଼ାକୁ ନେଇ ସନ୍ଦେହ ଉପୁଜୁଛି। ଏପଟେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରେ ପ୍ରତିବାଦ ପରେ ସରକାର ଜୁନ୍ ମାସ ବଦଳରେ ମେ ମାସରୁ ଗ୍ରୀଷ୍ମ ଛୁଟି କରିବାକୁ ନିଷ୍ପତ୍ତି ନେଇପାରନ୍ତି।